Well, thank you so much everyone ଯେଉଁମାନେ ବି ୱେଟ୍ କରିଥିଲେ। ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥିଲା କି ବାହାଘର ପରେ କେବେ ପୁଣି ସୁଟିଂ ଫ୍ଲୋର୍କୁ ଓହ୍ଲେଇବି।
ସେଇପାଇଁ ସିନେମାର ନାଁ ବନ୍ଦିନୀ ନାୟକ। ସେତେବେଳେ ଆପଣମାନେ February 19 Sandhya 6:30 ରବିବାର ଜି ସାର୍ଥକରେ ଟେଲିକାଷ୍ଟ ହେବ, ଦେଖିଲେ ଜାଣିପାରିବେ।
ତ yes, this is the first film after marriage, ବନ୍ଦିନୀ. That too I am very honored and grateful to be a part of ବନ୍ଦିନୀ ଫିଲ୍ମ, ଯେଉଁଟାକି ଜି ସାର୍ଥକ ସହିତ ଆସୋସିଏଟ୍ ହେଇପାରିଛି ଫିଲ୍ମରେ।
ଆପଣମାନେ ସବୁବେଳେ ଜାଣିଛନ୍ତି G Sarthak ଦର୍ଶକଙ୍କ ରୁଚିକୁ ନେଇ ଆମମାନଙ୍କୁ ଯୋଉଟା ଭଲ ଲାଗିବ। ଆଜିକାଲି ଅଡିଏନ୍ସକୁ ନେଇକି ଫିଲ୍ମ ତିଆରି କରୁଛନ୍ତି। ସେଥିରୁ ବନ୍ଦିନୀ ଗୋଟେ ଡିଫରେଣ୍ଟ ଟାଇପ୍ର କାହାଣୀ, ଯୋଉଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୋର ଆଶା।
ବହୁତ ହି ସୁନ୍ଦର କାହାଣୀ, ବହୁତ ହି ସୁନ୍ଦର ଚରିତ୍ର ଆଣ୍ଡ ବନ୍ଦିନୀ ଫିଲ୍ମରେ ମୋର କ୍ୟାରେକ୍ଟରର ନାଁ ହେଉଛି ନନ୍ଦିନୀ।
ଏଣ୍ଟାୟାର ଟିମ୍ ବହୁତ କଷ୍ଟ କରିଛନ୍ତି ଆଉ ବହୁତ ଭଲ ମେକିଂ କରିବାକୁ ଚେଷ୍ଟା କରିଛନ୍ତି। ମୁଖ୍ୟ ପଟ୍ଟନାୟକ, ଡାଇରେକ୍ଟର ପିନୁ ଭାଇ, ମ୍ୟୁଜିକ୍ ଅଛନ୍ତି ଅଭିଜିତ ଝା, ଜନକ ଭାଇ ଲେଖିଛନ୍ତି ଡିଓପି ବାପି ଭାଇ, ଆଉ ଲୁବୁନ କୋରିଓଗ୍ରାଫି କରିଛନ୍ତି ସ୍ୱୟଂ ମିଶ୍ର ଆଉ ଲୁବୁନ ଗୀତ ଗାଇଛନ୍ତି।
ସୋ ନନ୍ଦିନୀ କେମିତି ଆଉ କାହିଁକି ବନ୍ଦିନୀ ହେଇକି ରହୁଛନ୍ତି, ଆପଣ ପୋଷ୍ଟର ଦେଖିକି ବି ଜାଣିପାରିଥିବେ କି ସିଏ ଯେଉଁ ଜେଲ୍ ଭିତରେ ଅଛନ୍ତି, କାହିଁକି ଅଛନ୍ତି, କେମିତି ଅଛନ୍ତି, ସେଇଟା ଆପଣମାନେ ସମସ୍ତେ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲରେ ଦେଖିବେ।
ଗୀତ ଦୁଇଟା ବହୁତ ସୁନ୍ଦର ହେଇଛି, ଡ୍ରାମା ବି ବହୁତ ଭଲ ହେଇଛି। ମତେ ଭଲ ଲାଗିଛି। ମୁଁ ଆଶା କରୁଛି ଅଡିଏନ୍ସ ହିସାବରେ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ।
ଆମର ଫିଲ୍ମଟା ବନ୍ଦିନୀ ବହୁତ ହି ସୁନ୍ଦର ହେଇଛି।
ଧନ୍ୟବାଦ।
ବହୁତ ମେହନତ କରିଛୁ ଆମେ।
ଟିଭିରେ ଲୋକ ସିରିଏଲ ଦେଖିବା ପାଇଁ ବହୁତ ଭଲ ପାଉଥିଲେ, କିନ୍ତୁ ଜି ସାର୍ଥକର ଗୋଟେ ନିଆରା ପ୍ରୟାସ।
ପିନୁ ଭାଇଙ୍କ ଡିରେକ୍ସନରେ ଫର୍ଷ୍ଟ ଟାଇମ୍ ପାଇଁ କାମ କରିପାରିଛି ଆଣ୍ଡ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ପଟ୍ଟନାୟକ ସାର୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଲଗାତାର back to back, back to back serial ବଦଳରେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଦେଇଚାଲିଛି। କେମିତି ଗୋଟେ ଥିଏଟର ଏତେ କମିଯାଇଛି, ସମସ୍ତେ ଘରର ପରିବାର ସମସ୍ତେ ଫିଲ୍ମ ଦେଖିପାରୁନାହାନ୍ତି।
ପୁରା ଟିମ୍ କୁ ବହୁତ ବହୁତ ଧନ୍ୟବାଦ କି ସମସ୍ତେ ଦିନ ରାତି ମେହନତ କରିକି ବହୁତ ଅଳ୍ପ ଟାଇମ୍ରେ ଏତେ ସୁନ୍ଦର ଗୋଟେ କାହାଣୀଟିକୁ ଫିଲ୍ମ ପୁରା ଗୋଟେ ଅଲ୍ ନ୍ୟୁ ଫିଲ୍ମରେ ପୋର୍ଟ୍ରେ କରିଛନ୍ତି।
ଜି ଫାଇଭ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ନିଆରା ପ୍ରୟାସ କରିଛନ୍ତି।
ଏବଂ ଅଭିଜିତ ଦାଦା ଅଛନ୍ତି ମ୍ୟୁଜିକ୍ରେ, one of my favourite music directors.
ଆଉ ଯେମିତି ଘରେ ବସି ଆପଣ ନୂଆ ନୂଆ କାହାଣୀ ଆରାମସେ ଏନ୍ଜୟ କରିକି ଦେଖିପାରିବେ। ଆଉ ଭଲ ମାନେ ଭଲ କାହାଣୀ, ସେଇ ଟେକ୍ନିକାଲି ମୁଁ ଆଶା କରୁଛି ଜି ସାର୍ଥକ କିଛି ରଖିବେନି।
This time ସିଏ ଯେମିତି ସବୁଥର ଯେତେ ସୁନ୍ଦର ମ୍ୟୁଜିକ୍ ଦିଅନ୍ତି, ଏଇଥର ମଧ୍ୟ ବହୁତ ହି ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି।
କାହାଣୀ ମୁଁ କରିଥିଲି ଗୋଟେ ଟିନେଜର ପିଲାଟେ ଶୁଭମ କ୍ୟାରେକ୍ଟରରେ, ଆଉ ରିୟାଙ୍କ ନାଁ ହେଉଛି ନନ୍ଦିନୀ।
ତାଙ୍କର ଫୋଟେ ଯେମିତି ଡାନ୍ସ ନମ୍ବର, ହୋଲି ଆସୁଛି ଆଗକୁ, ହୋଲିକୁ ମାଇଣ୍ଡରେ ରଖିକି ବହୁତ ହି ଗୋଟେ ବ୍ୟୁଟିଫୁଲ୍ ହୋଲି ସଙ୍ଗ ସୁଟ୍ କରିଛୁ ଆମେ।
ନନ୍ଦିନୀ ହେଇଛନ୍ତି ବନ୍ଦିନୀ।
ଲୁବୁନ ଭାଇ ବହୁତ ହି ସୁନ୍ଦର କୋରିଓଗ୍ରାଫ କରିଛନ୍ତି ଇଚ୍ ଆଣ୍ଡ ଏଭ୍ରି ସଙ୍ଗ।
ତ ଟିନେଜର ଲଭ୍ ଆଉ ଗୋଟେ ମାନେ ତାର ଗୋଟେ ଟ୍ୱିଷ୍ଟ ଆସିଛି, ସତ ଭଲ ପାଇବା କ'ଣ, ଭଲ ପାଇବା କ'ଣ, ଆଉ ନିଜ ଗଛରେ ନ ଯାଇ କେମିତି ନିଜ ଭଲ ପାଇବାକୁ ପାଇବ ମାନେ ଫ୍ୟାମିଲି ସହିତ ସମସ୍ତଙ୍କ ଖୁସିକୁ ନେଇକି, ସେଇଭଳିଆ କାହାଣୀ ବହୁତ ଭଲ।
ଆଉ ବହୁତ ହି ବ୍ୟୁଟିଫୁଲ୍ ଗୋଟେ ଟାଇଟଲ୍ ଟ୍ରାକ୍ ରୋମାଣ୍ଟିକ୍ ସଙ୍ଗ ହେଇଛି ମୋର ଆଉ ମଣ୍ଟୁର। ମଣ୍ଟୁ ସହିତ ଆଫ୍ଟର ଲଙ୍ଗ ଟାଇମ୍ ଆଉ ଥରେ ପେୟାର ଅପ୍ ହେଇଛି ଆଫ୍ଟର ପ୍ରେମ ଢି ଅକ୍ଷର କୁହନ୍ତୁ। ସୋ ପୁରା ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ସୁନ୍ଦର ଆମେ ଲୋକଙ୍କ ସହିତ କାମ କରିଛୁ। ବାପି ଭାଇ କ୍ୟାମେରାମ୍ୟାନ୍ ମଧ୍ୟ ବହୁତ ହି ସୁନ୍ଦର କାମ କରିଛନ୍ତି।
ରିୟାଙ୍କର ମୋର ଫାର୍ଷ୍ଟ ଫିଲ୍ମ ଆମେ କରିଥିଲୁ ଯେତେବେଳେ ରିୟା ଫାର୍ଷ୍ଟ ଫିଲ୍ମ ବି ମୋର ଫାର୍ଷ୍ଟ ଫିଲ୍ମ ଥିଲା ପ୍ରେମ ଅଢ଼େଇ ଅକ୍ଷର, ଆଉ ଏଇଟା ବି ସେଇ ଭିତରେ ସୁଟିଂ ହେଇଛି।
ଆଣ୍ଡ ୟେସ୍, ଟ୍ରେଲର ଆଉ ଗୀତ ଗୁଡ଼ାକ ପର୍ସନାଲି ମୋତେ ତ ବହୁତ ହି ବ୍ୟୁଟିଫୁଲ୍ ଲାଗିଲା ଆଣ୍ଡ ଲୋକମାନେ ବହୁତ ଆପ୍ରିସିଏଟ୍ ବି କରୁଛନ୍ତି।
ବହୁତ ଭଲ ବହୁତ ଟ୍ୟାଲେଣ୍ଟେଡ, ବହୁତ ଭଲ ଡ୍ୟାନ୍ସର, ବହୁତ ଭଲ ଆକ୍ଟର, ଆଉ କାମ କରିକି ବହୁତ ଖୁସି।
ଆଣ୍ଡ I M ସିଓର କି ଫିଲ୍ମଟାକୁ ଯେତେବେଳେ ଆପଣମାନେ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ଦେଖିବେ, କେଉଁଥିରେ?
ଭଲ ଆକ୍ଟର ସହିତ କାମ କଲେ ସବୁବେଳେ ଭଲ ଲାଗେ। ପ୍ରେମ ଅଢ଼େଇ ଅକ୍ଷର ସିନା ବାବୁସାନ କଥା ହଉଛନ୍ତି, କିନ୍ତୁ ବନ୍ଦିନୀରେ ଆଉ ନାଇଁ ନାଇଁ।
ଜି ସାର୍ଥକ ଚ୍ୟାନେଲରେ, ନିଶ୍ଚୟ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ।
ରିୟାଙ୍କ ଫ୍ୟାନ୍ ପାଇଁ କ'ଣ କହିବେ?
Thank you so much.
Sorry?
ରିୟାଙ୍କ ଫ୍ୟାନ୍ ମାନଙ୍କ ପାଇଁ କ'ଣ କହିବେ?
କଣ୍ଟ୍ରୋଭର୍ସି କ୍ୱେଶ୍ଚିନ୍ ହେଲା, କାଟିଦେଲେ ଆଉ।
ମୋ ଫ୍ୟାନ୍ସ ବୋଲି ତ ମୁଁ କନସିଡର କରେନି। ସେମାନେ ମୋର ଏକ୍ସଟେଣ୍ଡେଡ୍ ଫ୍ୟାମିଲି, ମୋର ଫ୍ରେଣ୍ଡସ୍, ମୋର ୱେଲ୍ ୱିଶର୍ସ।
ଡର ଲାଗୁଛି, ଟ୍ୟାଗ ଲାଇନ୍ ଡର ଲାଗୁଛି, କଣ ଗୋଟେ କହିଯିବ ସେ।
ତାଙ୍କୁ ମୁଁ ଏଇଆ କହିବି କି ଆପଣମାନେ ଯେମିତି ମୋତେ ଆଗରୁ ଭଲ ପାଇବା ଦେଇଥିଲେ, ବନ୍ଦିନୀ ଫିଲ୍ମରେ ଆପଣ ଗୋଟେ ଅଲଗା ରୂପରେ ମୋତେ ଅଲଗା ଗେଟଅପ୍ରେ, ଅଲଗା ଚରିତ୍ରରେ ଦେଖିକି ଆପଣମାନେ ନିଶ୍ଚୟ ଦେଖନ୍ତୁ।
ଆମେ ସେ ଫିଲ୍ମ ସୁଟିଂ ସେଟ୍ ପଳେଇ ଆସୁ, କାଇଁ ଘରକୁ ଗଲେ ପାଉଡର
ଦେଖିଲା ପରେ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ୟାକୁ ଆହୁରି ଅଧିକ ପସନ୍ଦ କରିବେ।
ବିଶ୍ୱାସ କର, ସବୁ ଝିଅ ପାଇଁ ଉଠିଯାଇଛି।